ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କ ମତାମତ ଅନୁସାରେ ଆଲୋକ କୁମାର ପରିଡ଼ା ଏବଂ ବନ୍ଧୁଗଣ, ସାର୍ ମନ୍ତ୍ର ବିଜ୍ଞାନ ବିଷୟରେ କିଛି କହିବେ। ସମସ୍ତଙ୍କୁ ମୋର ପ୍ରଣାମ। ଯେତିକି ମୋତେ ଗୁରୁଜନଙ୍କ ଆଶୀର୍ବାଦ ମଳରେ ତାଙ୍କର ପଦରେଣୁ ଯେତିକି ପଡ଼ିକି ଯେତିକି ମୋତେ ପ୍ରାପ୍ତ ହେଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ମନ୍ତ୍ର ବିଜ୍ଞାନ ସବୁକିଛି ବିଜ୍ଞାନ, ଯନ୍ତ୍ର ବିଜ୍ଞାନ, ମନ୍ତ୍ର ବିଜ୍ଞାନ, ରତ୍ନ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ, ପ୍ରତ୍ୟେକ ବିଷୟରେ ବିଶେଷ ରୂପେ ଜ୍ଞାନ ଆହରଣ କରି ନୂତନତା ଯାହା ତିଆରି ହୁଏ ସେ ଏକ ପ୍ରକାର ବିଜ୍ଞାନ। ଏ ଯାହା କିଛି ଆମେ ଦେଖୁଛେ ଦୃଶ୍ୟମାନ ଜଗତରେ, ଏସବୁ ବିଜ୍ଞାନ। ଆପଣଙ୍କର ମତ ରହିଛି ସାର୍ ମନ୍ତ୍ର ବିଜ୍ଞାନ ଉପରେ କିଛି କହିବେ। ମନ୍ତ୍ର ମନ ଉପରେ ଯେଉଁ ଶକ୍ତି ବା ମାନେ ରହିଥାଏ, ଫୋର୍ସ ବା ଏନର୍ଜି, ତନ୍ତ୍ର କାମ କରେ। ମନ୍ତ୍ର, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏସବୁ ବିଜ୍ଞାନ। ତାହେଲେ ମନ ଉପରେ ପ୍ରଭାବ ପଡ଼ିଥାଏ କାହାର ନା ବିଶେଷ କରି ମନ୍ତ୍ରର। ମନ ଏବଂ ମନ୍ତ୍ର, ଦର୍ଶକ ବନ୍ଧୁ ଟିକେ ଧ୍ୟାନପୂର୍ବକ ଶ୍ରବଣ କରିବେ, କାହିଁକିନା ଏଇ ବିଷୟଟି ବହୁତ ସୂକ୍ଷ୍ମ ଆଉ ବହୁତ ଗୂଢ଼ ରହସ୍ୟ ମଧ୍ୟ। କାହିଁକିନା ମନ କ'ଣ, ବୁଦ୍ଧି କ'ଣ, ବିବେକ କ'ଣ, ଆତ୍ମା ପର, ଇଏ ଶବ୍ଦବାଚକ ଖାଲି। ତାହେଲେ ଜଣେଇବା କେମିତି, ପୁଣି ଜାଣିବେ କେମିତି ନା ଗୁରୁଙ୍କର ନିର୍ଦ୍ଦେଶ ଇସେରା ସୂଚକ ବଳରେ ଯେତିକି ରହିପାରିବେ ମୌନ, ସେତିକି ଗମନ କରିବେ, ଧରିବେ ତାକୁ। ତେଣୁ ମନ୍ତ୍ର ହେଉଛି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ସଂଯୁକ୍ତରେ ଏକ ଶବ୍ଦ, ଯାହାକୁ ଧ୍ୱନି କହୁଛେ। ନାଦ ହିଁ ବ୍ରହ୍ମ, ଶବ୍ଦ ହିଁ ବ୍ରହ୍ମ। ଯେମିତି ଆମର ନିଶ୍ୱାସ ପ୍ରଶ୍ୱାସ ସୋ ଅହଂ ସୋ, ଦେଖନ୍ତୁ ଧ୍ୟାନ ଶୁଣିବେ। ତେଣୁ ମନଟି ଆର ଦେହରେ ଅଛି। କାହା ଦେହରେ? ୟାର ଦେହରେ। ମନ ହେଉଛି ପବନର ସୂକ୍ଷ୍ମ ଅଙ୍ଗ। ପ୍ରଥମେ ବୁଝିଯିବା ଦରକାର, ମୂଳ ଉପାଦାନ ହେଉଛି ପାଞ୍ଚଟି: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଇଏ ପଞ୍ଚଭୂତର ହେଉଛି ମୁଖ୍ୟ ଉପାଦାନ, ଛଅ ନାହିଁ। ଏ ପଞ୍ଚଭୂତରେ ଇଏ ଶରୀର, ସଚରାଚର ଜଗତ, ଦୃଶ୍ୟମାନ ଜଗତ, ଯାହା ଇନ୍ଦ୍ରିୟ ଗୋଚର, ଯାହା ଇନ୍ଦ୍ରିୟ ଅଗୋଚର, ସବୁ ହିଁ ପଞ୍ଚଭୂତ ମଧ୍ୟରେ ବାହାର। ୟାରି ଭିତରେ ସବୁ ଘୂର୍ଣ୍ୟମାନ ହେଉଛି। ପ୍ରଥମେ ଥିଲା ଶୂନ୍ୟ, ଶୂନ୍ୟରୁ ଆସିଲା ଶବ୍ଦ ମାନେ ପବନ, ପବନରୁ ଆସିଲା ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ଯେଉଁ ଆବରଣ ଥିଲା ସେ ହେଲା ମେଦାମେଦ, ମେଦ ବା ପୃଥିବୀ। ତେଣୁ ଇଏ ଯେଉଁ ଶରୀରଟି ତିଆରି ହେଇଛି ଯେଉଁ ରଜ ଏବଂ ବୀର୍ଯ୍ୟରୁ, ବାପା ମା ଯେଉଁ କୁହାଯାଇଛି, ବାୟୁ, ପାଣି, ମାଟି, ଆକାଶ, ମାନେ ବା ପା, ବାରେ ବାୟୁ, ପାରେ ପାଣି, ବାପା ମାନେ ବାପା ରହିଲେ କ'ଣ ନା ପବନ ଏବଂ ପାଣି, ଜଳ ଏବଂ ପବନ। ମା, ମା ମାନେ କ'ଣ ମାଟି, ଆ ମାନେ ଆକାଶ। ଏ ଚାରିଟି ତତ୍ତ୍ୱ ମିଶିଲା ପରେ ଆ ଭିତରେ ତ ଜ୍ୟୋତି ନାହିଁ, ଯେମିତି ଚାରି ମିଶିଗଲେ ତିଆରି ହେଲା ଜ୍ୟୋତି, ସ୍ୱୟଂ ଜ୍ୟୋତି ଭଗବାନ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ମଧ୍ୟରେ ନିରଞ୍ଜନ, ନିରଞ୍ଜନ ମଧ୍ୟରେ ଜ୍ୟୋତି, ସ୍ୱୟଂ ଜ୍ୟୋତି ସଂଯୁକ୍ତ ହେଲେ ସେ ଜ୍ୟୋତି ପରମବ୍ରହ୍ମ। ମାତା ପିତାଙ୍କ ମିଳନରେ ଆଉ ଗୋଟେ ନୂତନ ଜ୍ୟୋତି ବା ଜୀବକୋଷ ତିଆରି ହେଲା। ତେଣୁ ଇଏ ହେଉଛି ବ୍ରହ୍ମଜ୍ଞାନ ବା ଶରୀରତତ୍ତ୍ୱ ଜ୍ଞାନ। ପିଣ୍ଡ ଆଉ ବ୍ରହ୍ମାଣ୍ଡ ମତରେ ଏକମତ, ଏକଥା ଜାଣନ୍ତି ସୁଜ୍ଞାନୀ ଏବଂ ପଣ୍ଡିତ। କିନ୍ତୁ ଆମେ ଆଲୋଚନା କରିବା ସୀମିତ ସମୟ ମଧ୍ୟରେ ମନ୍ତ୍ର ବିଜ୍ଞାନ ଉପରେ। ଆପଣ ଯେଉଁ ଗୁରୁଙ୍କ ପାଖରେ ଦୀକ୍ଷିତ ହୋଇଛନ୍ତି ବା ଅନୁପ୍ରାଣିତ ହୋଇଛନ୍ତି, ଯେଉଁ ଗୁରୁ ମନ୍ତ୍ର ନେଇଛନ୍ତି, ତାକୁ ଯେତେବେଳେ ଜପ କରୁଛନ୍ତି, ଗୁରୁ କହିଥିବେ ଏଇଭଳି ଆସନ, ଅଙ୍ଗନ୍ୟାସ, କରନ୍ୟାସ, ହୃଦୟନ୍ୟାସ କରିବେ, ମାଳାରେ ଜପ କରିବେ।
ଏଇ ନିତ୍ୟ ନିୟମିତ କର୍ମ କରି ସଂସାରରେ ଆପଣ କର୍ମ ନିର୍ବାହ କଲାକୁ ସମୟ ଅଧଘଣ୍ଟା ଘଣ୍ଟେ ଲାଗିବ, ଗୁରୁଙ୍କ ପାଖରେ କାମ ମାନେ ରହିଛନ୍ତି। ତେଣୁକରି ଆପଣ ସଂସାରରେ ରହିଲେ, ତେଣୁ ସେ ମନ୍ତ୍ରଟା ମନ ଉପରେ ପ୍ରଭାବ ପଡ଼ିବ। ଯଦି ଆସନ ଶୁଦ୍ଧି ବା ଅଙ୍ଗନ୍ୟାସ କରନ୍ୟାସ କରିବାକୁ ସମୟ ନାହିଁ, ଆପଣ କ'ଣ କରିବେ? ସବୁଠୁ ସହଜ ସୁଗମ୍ୟ ମାର୍ଗରେ ସହଜ ସୂକ୍ଷ୍ମ ସାଧ୍ୟ କରି ଏ ଭବସାଗରୁ ହେବ ପାରେ। ଆପଣ ଯେକୌଣସି ଆସନରେ ଶରୀରକୁ ଆନନ୍ଦ ଦେବା ଭଳି ବସିବେ। ସେଥିପାଇଁ ମୁଁ ପଦ୍ମାସନ ବସୁଛି କି ସିଧାସନ ବସୁଛି କି ବଜ୍ରାସନ ବସୁଛି, ଶୟନେ ସପନରେ ସବୁ ସମୟରେ ଜାଗରଣେ। ସେଥିପାଇଁ ଭଗବାନ କହିଲେ, ନାହୁଁ ତିଷ୍ଣାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ ତିଷ୍ଣାମି ନାରଦ। ତେଣୁ ଆମକୁ ମାଦକତା ହେବାକୁ ପଡ଼ିବ, ପାଗଳ ହେବାକୁ ପଡ଼ିବ, ତନ୍ମୟ ହେବାକୁ ପଡ଼ିବ, ପ୍ରେମ ପଡ଼ିବ। କିଏ କ'ଣ ଭାବନା କରୁଛି ସେ ଦେଖିବେନି। ତେଣୁ ଯେଉଁ ମନ୍ତ୍ରଟି ଜପ କରିବେ ସେ ଶରୀର ଶୋଧନ ହେବ। ପ୍ରଥମେ ଶରୀର ବା ମନକୁ ଶୋଧନ କରିବା ବା କ୍ରିୟାଟା ନାମ ହେଉଛି ମନ୍ତ୍ର। ମନ୍ତ୍ରର ଶକ୍ତି ମନ ଉପରେ ପଡ଼ିଥାଏ। ପ୍ରଥମେ ସାଧାରଣତଃ ଦେଖନ୍ତୁ, ଆପଣ ପଦ୍ମାସନ ବା ଯେକୌଣସି ଆସନ ବସିବେ, ପ୍ରଥମେ ଶ୍ୱାସକୁ ଧ୍ୟାନ ମାନେ ଧ୍ୟାନ ଦେବେ। ଆପଣଙ୍କ ସାର୍ ଧ୍ୟାନ କେମିତି? ଶ୍ୱାସଟାକୁ ଅନୁଭବ କରିବେ, ସହଜ ହେଇଗଲା। ଧ୍ୟାନ କଲେ ଗୋଟେ ଶବ୍ଦ ରହିବ ମୁଣ୍ଡ ଉପରେ, ସାର୍ ଧ୍ୟାନ କ'ଣ? ନା, ଶ୍ୱାସକୁ ଅନୁଭବ କରିବେ। ଅନୁଭବଟା ତ ସତ୍ୟ। ଶ୍ୱାସକୁ ଦେଖିତେ ଦେଖିତେ ପରମ ସତ୍ୟ ମିଳିଯାଏ, ଗୁରୁଦେବ ମୋର କହିଛନ୍ତି। ତେଣୁକରି ଶ୍ୱାସ ହିଁ ସତ୍ୟ। ଇଏ ଯାଉଛି, କେଉଁ ପୋଡ଼ାରେ ଯାଉଛି, ତଳେ ବାଜୁଛି କି ଉପରେ ବାଜୁଛି କି କରରେ ବାଜୁଛି କି ପୂର୍ଣ୍ଣାଙ୍ଗ ହେଉଛି, ୟାରି ମଧ୍ୟରେ ଏକ ତତ୍ତ୍ୱ ମଧ୍ୟେ ପଞ୍ଚ ତତ୍ତ୍ୱକୁ ଜାଣିବ, ଯୋଗୀନ୍ଦ୍ର ମଧ୍ୟରେ ମୁନୀନ୍ଦ୍ର ହୋଇବ। ଏଇ ଭିତରେ ପାଞ୍ଚଟା ତତ୍ତ୍ୱ ଯାଉଅଛି। ଯେକୌଣସି ଗୁରୁଙ୍କର ଯେଉଁ ମନ୍ତ୍ର ଦେଇଛନ୍ତି, ଆପଣଙ୍କ ଶ୍ରଦ୍ଧାପୂର୍ବକ ଯାହାକୁ ଡାକୁଛନ୍ତି, ସେ ମନ୍ତ୍ରଟି ଯଦି ଜପରେ ଜପିଲେ ଭଲ କଥା, ନହେଲେ ପଗରେ ଜପିଲେ ଭଲ କଥା। ଆହୁରି ସହଜ ଆଉ ସୂକ୍ଷ୍ମରେ, ଏଥିରେ ଗୁଣ ଅଛି, ଏକ ଗୁଣ ଦୁଇ ଗୁଣ ଭିତରେ ଫଳ ମିଳିବ, ଏଥିରେ ଅନନ୍ତ ଗୁଣ ଫଳ ମିଳିବ। କେମିତି? ଧରାଯାଉ ସହଜ ସୂକ୍ଷ୍ମରେ ମହାମନ୍ତ୍ରଟି ଆପଣଙ୍କୁ କହୁଛି, ଜପ କଲେ ନିଶ୍ୱାସ ନେବା ସମୟରେ ପୁରା ସରଳୀକରଣ, ତାକୁ ରେଚକ, ଆକୁ ପୂରକ, ତାକୁ କୁମ୍ଭକ, ମୁଁ ପୁରା ସରଳୀକରଣ ବୁଝାଉଛି। ନିଶ୍ୱାସ ନେବା ସମୟରେ ଯେକୌଣସି ଦେବାଦେବୀ ବା ଇଷ୍ଟଙ୍କର ବା ଗୁରୁଙ୍କର ଯେଉଁ ବୀଜ ମନ୍ତ୍ର ଜପ କରୁଛନ୍ତି, ତାକୁ କେମିତି ଅନନ୍ତ ଗୁଣରେ ପ୍ରଭାବ ହେବ, ଶରୀର ତେଜପୁଞ୍ଜ ହେବ, ଗୁରୁଙ୍କର ମାନ ବଢ଼ିବ, ସମ୍ମାନ ବଢ଼ିବ, ଆଉ ମନ୍ତ୍ର ଶକ୍ତି ଉପରେ ଆପଣଙ୍କର ବିଶ୍ୱାସ ଆସିବ। କିଭଳି ନା, ନିଶ୍ୱାସ ଯେତେବେଳେ ଶରୀର ଭିତରକୁ ନେଉଛନ୍ତି ଟାଣିକି, ବୁଝି ହେଉଛି ପୁରା କ୍ଲିଅର କରି, ସେଇ ସମୟରେ ଆପଣଙ୍କ ମନ୍ତ୍ରଟାକୁ ଆପଣ ଉଚ୍ଚାରଣ କରିବେ ମନେ ମନେ। ଉଚ୍ଚାରଣ ପାଟିରେ କଲେ ନିଶ୍ୱାସ ନେଇପାରିବେନି। କ'ଣ ଧରାଯାଉ ନିଶ୍ୱାସ ନେଲେ ମନେ ମନେ ଡାକିବେ, ନିଶ୍ୱାସ ନେବା ସମୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭିତରେ କିଛି ସମୟ ରଖିବେ, ସାଙ୍ଗେ ଛାଡ଼ି ଯେଉଁ ଭିତରେ କିଛି ସମୟ ରଖିବେ, ସ୍ଥିର କଲେ ତାକୁ କୁମ୍ଭକ ବୋଲି କୁହାଯାଇଥାଏ। ସ୍ଥିର ବୋଲି ବୁଝିପାରୁଛନ୍ତି ତ ନା? ସେଇ ଗୋଟିଏ ଥର ହଉ ମହାମନ୍ତ୍ର ଜପ କରିବେ ବା ଗୁରୁଙ୍କର ମନ୍ତ୍ର ଜପ କରିବେ ବା ଆପଣଙ୍କୁ ଇଷ୍ଟ ମନ୍ତ୍ର ଜପ କରିବେ, ପୂର୍ଣ୍ଣାଙ୍ଗ ସେଇଭଳି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୁମ୍ଭକ ଭିତରେ। ପୁନର୍ବାର ଛାଡ଼ିବା ସମୟରେ ସେଇ ମନ୍ତ୍ର ଉଚ୍ଚାରଣ କରି ମନେ ମନେ ଛାଡ଼ିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଶୁଣିବାକୁ ଗପ ଭଳି ଲାଗୁଥିବ, କହିବେ ସାର୍ ଗୋଟେ କ'ଣ କହିଲେ ଆଉ ନା, ଆଉ ଟିକେ କରିକି ଦେଖନ୍ତୁ, ଟିକେ ସମୟ ଦିଅନ୍ତୁ, ଟିକେ ଶ୍ରଦ୍ଧା ଦିଅନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଯଦି ଗୁରୁ ମନ୍ତ୍ର ହେଇନାହାନ୍ତି ବା ଗୁରୁକର୍ଣ୍ଣ ହେଇନାହାନ୍ତି, ସାଧାରଣତଃ ମନ ମହାମନ୍ତ୍ରଟି ଜପ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ମନ ଯେଉଁ ବିକ୍ଷିପ୍ତ ରହୁଛି, ଅସ୍ଥିରତା ରହୁଛି, କାମ କ୍ରୋଧ ଲୋଭ ମୋହ ମାୟା ଅହଙ୍କାର, ୟାକୁ ସବୁ ଶବ୍ଦ ଧ୍ୱନି ଭିତରେ ଆମେ କ'ଣ ଆପଣ କ'ଣ ସମେତେ କହିବା, କିନ୍ତୁ ଇଏ ବିନା ନ ରହିଲେ ସଂସାର ରହିପାରିବ ନାହିଁ। କାହିଁକି? ସଂସାର ଚାଲିବା ପାଇଁ ଇଏ ହେଉଛି ମାଧ୍ୟମ, ଇଏ ହେଉଛି ପ୍ରକୃତି। ତେଣୁ ଇଏ ରହିବ ଯେ କେମିତି ରହିବ ନା ସଂଯମତା ରହିବ। ମୋତେ ଭୋକ ହେଲା, ମୁଁ ଖାଇବି, କ'ଣ ଖାଇବି, କେତିକି ଖାଇବି, ଖାଦ୍ୟ ଖାଇସାରିଲା ମାତ୍ର ଲାଟ୍ରିନ୍ ଲାଗିଲା, କେଉଁଠି ଲାଟ୍ରିନ୍ ଯିବି? ତେଣୁ ସବୁ ଜିନିଷ ଶୃଙ୍ଖଳିତ ବନେଇଲେ। ଅଲଗା ଜାଗା ଲାଟ୍ରିନ୍ ଗଲେ ତାହେଲେ ମୋତେ ଗାଳି ଶୁଣିବାକୁ ପଡ଼ିବ। ତେଣୁ ଆହାର, ନିଦ୍ରା, ମୈଥୁନ, ଶରୀରର ତେଜ ବିକଶିତ ହେଲା, ମୈଥୁନକୁ ତା'ର ସଂଯମତା ରହିଛି, ନଚେତ ପଶୁତୁଲ୍ୟ ହେଇଯିବ। ତେଣୁ ଆପଣ ମନ୍ତ୍ରଟାକୁ ବା ମନକୁ ସ୍ଥିର କରିବା ପାଇଁ ବା ଏକାଗ୍ରତା କରିବା ପାଇଁ, ମନ ଉର୍ଜାକୁ ପ୍ରଫୁଲ୍ଲିତ କରିବା ପାଇଁ, ବିଶାଳ କରିବା ପାଇଁ, ମନର ଗୋଟେ ପରିମାପକ ନାହିଁ, ମନକୁ ମାପିବା ପାଇଁ ଯନ୍ତ୍ର ନାହିଁ। ମନ ସବୁଠୁ ସୂକ୍ଷ୍ମରୁ ସୂକ୍ଷ୍ମ, ସ୍ଥୂଳରୁ ସ୍ଥୂଳ।
ତେଣୁ ମନ ଉପରେ ବା ମନକୁ ଶୁଦ୍ଧତା କରିବା ପାଇଁ ସବୁ ମନ ଉପରେ ମାପିବା ପାଇଁ, ଶୁଦ୍ଧତା କରିବା ପାଇଁ, ସୂକ୍ଷ୍ମ କରିବା ପାଇଁ, ବିଶାଳ କରିବା ପାଇଁ ଯାହା କରାଯାଏ ସେଇ ମାର୍ଗଟିର ନାମ ହେଉଛି ମନ୍ତ୍ର ବିଜ୍ଞାନ। ଆଉ ସରଳୀକରଣ କିଛି ନାହିଁ। ତେଣୁ ଆପଣ ଯେକୌଣସି ଗୁରୁ ବ୍ରାହ୍ମଣ ଅଗ୍ନି ନାରୀ ବସୁମତା 5 ଜଣ ପ୍ରଣାମ କରିବେ ଏବଂ ଶ୍ରଦ୍ଧାପୂର୍ବକ ସାଧନା କରିବେ, ସୂକ୍ଷ୍ମ ଉପରକୁ ଆସିବେ, ଏଇ ମନ୍ତ୍ର ନେବେ, ଗୋଟିଏ ଥର ରଖିବେ, ଛାଡ଼ିବେ, ଏଇଭଳି କରନ୍ତୁ, ଦେଖିବେ ଏହାଦ୍ୱାରା ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ, ହୃଦୟନ୍ୟାସ କରି ସମୟ ଯଦି ନାହିଁ ଏତିକି କରନ୍ତୁ, ଦେଖିବେ ଶରୀର କିଭଳି ଶୋଧନ ଆସୁଛି, କେତେ ସୁସ୍ଥତା ଲାଗୁଛି, କେତେ ମନ ପ୍ରଫୁଲ୍ଲିତ ରହୁଛି, ଆପଣ ଅନୁଭବ କରିବେ। କାହିଁକିନା ଆମକୁ ମନ ସହିତ ମିଶିବାର ଅଛି। ଯିଏ ମନ ସିଏ ହେଉଛି ପ୍ରାଣର ସୂକ୍ଷ୍ମ ଅଂଶ, ଆହୁରି ପ୍ରାଣ ତାହାଠୁ ଆହୁରି ସୂକ୍ଷ୍ମ। ତେଣୁ ତାରି ଭିତରେ ଗଲେ ସିଏ ଆମକୁ ଶରୀର ଶୋଧନ କରିଦେବ। ଗୁରୁ ଦେଇଛନ୍ତି ବୀଜ ମନ୍ତ୍ର, କି ଗୋଟେ କୌଣସି ମନ୍ତ୍ର ଜପ କରୁଛ, ସେ ଆମ ଶରୀର ସହିତ ମିଶିଲେ ସିନା ଆମେ କାମ କରିବ। ଆଉ ଆମେ ବାହାରେ ଜପୁଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ ରାମ, ସେ ବାଇଗଣ କଲେ କେତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ରାମ, ଭେଣ୍ଡିଟା ଆଉ ଭଲ ନାହିଁ, ସେ ବୁଢ଼ା ହେଇଗଲେ। ଇଏ ପ୍ରଭାବ ଅଛି ଯେଟା ବାହ୍ୟ ମତରେ, ତାକୁ ଟିକେ ଭିତରକୁ ନେବା କିଭଳି? ଆପଣ ଦେଖିଥିବେ ପେଟ୍ରୋଲ ବାସନ ଲାଇଟ୍ ଡିଆସିଲିଟା ଲଗାଯାଏ, ଧପ୍ କିନା ଧରି ପକେଇ ସେ ମେଣ୍ଟାଲଟାକୁ, ଆଉ କିଛି ଲାଇଟ୍ ଦରକାର ନାହିଁ। ତେଣୁ ଆପଣଙ୍କୁ ଭିତରକୁ ଦେବାର ଅଛି। ମନଟି କ'ଣ ବାହାରେ କି ଆଜ୍ଞା? ନା, ଭିତରେ। ଶୋଧନ କେଉଁଠି କରିବାର ଅଛି, ବାହାରେ ନା ଭିତରେ? ଆପଣ ମନ କାମ କରୁଥିବ, ଲୋଭ ମୋହ ମାୟାଙ୍କର କେଉଁଠି ବାହାରେ କି? ବାହାରେ ଯେତେବେଳେ ତୁମେ ବାଡ଼ିକି ଝଡ଼ି ଦିଅନ୍ତେ, ମୋ ମଧ୍ୟରେ କାମନା ଆସିଗଲା, ଏ ମୋ ଦେହରେ କ୍ରୋଧ ଆସିଲା, ନା ନା, ସେ ଭିତରେ। ତେଣୁ ଭିତରକୁ ଯିବାକୁ ହେଲେ ବାଟ କେଉଁ ପଟେ କହିଲେ ଆଜ୍ଞା? ବାଟ ଏଇ ଦ୍ୱାରରେ। ତେଣୁ ଏଇ ବାଟ ଦେଇ ମନ୍ତ୍ର ନେବା। କାହିଁକି ଏ କଥା କହିଲି ମହାମନ୍ତ୍ର ନେବା ସର୍ଟ କ'ଣ ନା, ହରିନାମ ରାମନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ଯଦି କୌଣସି ତୀର୍ଥକୁ ଯାଇ ଗମନ କରିବା ସମୟରେ ଆପଣ ଜାଣିଛନ୍ତି କି ପାପ ମୋ ଦେହରୁ ଛାଡ଼ି ଯାଉଛି ବୋଲି, ନା, କିନ୍ତୁ ମନ ମଧ୍ୟରେ ଭାବନା କଲେ ଯେ ମୁଁ ତୀର୍ଥ ଗମନ କଲେ ମୋ ଦେହରୁ ପାପ କଳୁଷିତ ନାଶ ନେଇଯାଉଛି। ଯଦି ୟାକୁ ମନ ଭିତରେ ଭାବନା କରିପାରୁଛନ୍ତି, ଶରୀରଟାକୁ ଗାଧେଇ ସାରିଲା ପରେ ବା ଶୋଧନ କରିସାରିଲା ପରେ ସେ ବାଲିମାଲି ଲାଗୁ ଯାହା ହଉ, ଠିକ୍ ମନ୍ତ୍ରଟିକ ଉପରେ ସେମିତି ଯଦି ପୂର୍ଣ୍ଣ ବିଶ୍ୱାସ ଥିବ, ତେଣୁ ଶୁଦ୍ଧ ପୁଦ୍ଧ ବସି ସାରିଲା ପରେ ମେରୁଦଣ୍ଡ ସିଧା ରଖିବେ ବା ଶୟନ କରନ୍ତୁ ଯେକୌଣସି ଆସନରେ, ଆପଣ ଶରୀରକୁ ପୀଡ଼ା ନ ହେଲା ଭଳି ପୁରା ସରଳୀକରଣ। ମହାମନ୍ତ୍ର ଟିକେ ନେବେ, ନିଶ୍ୱାସ ନେବା ଆସନ ହରେ କୃଷ୍ଣ ହରେ କୃଷ୍ଣ ଶରୀରରେ ଗୋଟେ ଥର ରଖିବେ, ପୁଣି ଛାଡ଼ିଲେ ସେ ମହାମନ୍ତ୍ର ଛାଡ଼ୁଥିବେ। ପୂର୍ଣ୍ଣାଙ୍ଗ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭିତରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଛାଡ଼ିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖିବେ ଏ ଶରୀର ଶୋଧନ ହେଇଯିବ। କାହିଁକି କହିଲେ, ଯଦି ବାହାରେ ଶବ୍ଦ ଦ୍ୱାରା ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିକି ପଳାଉଛି, ପାପଟି ଆମ ଭିତରେ ଅଛି। ମା ଜାଣେ ବାପ, ମନ ଜାଣେ ପାପ, ମନଟି ଅଛି ଭିତରେ। ତେବେ ଆମେ ମନ ପାଖକୁ ହରିଙ୍କୁ ପଠେଇବା, ନାମକୁ ପଠେଇବା, ଶବ୍ଦକୁ ପଠେଇବା, ବ୍ରହ୍ମକୁ ପଠେଇବା, ନାଦ ବ୍ରହ୍ମ, ସେ ଅଟୋମେଟିକ୍ ମନ କ'ଣ ହେବ? ଶୋଧନ ହେଇଯିବ, ପରିଷ୍କାର ହେଇଯିବ। ତା ଦେହରେ ଯେଉଁ କଳଙ୍କିତ ଥିବ ସେ ଆସ୍ତେ ପଳେଇବ। ଆପଣ ଦିନେ କେଇଟା କରିକି ଦେଖନ୍ତୁ, ମୁଁ ବାଧ୍ୟବାଧକତା କହୁନାହିଁ, କ୍ଷମା କରିବେ। ଶ୍ରଦ୍ଧାପୂର୍ବକ କରିକି ଦେଖନ୍ତୁ। ଆପଣଙ୍କର ମତାମତ ଯାହା ମୋତେ ଦେଇଛନ୍ତି ମୁଁ ସେ ଅନୁଯାୟୀ ଚେଷ୍ଟା କଲି। ମୋ ନିଜ ବୁଦ୍ଧି ବିବେକ ଜ୍ଞାନ ବଳରେ ଗୁରୁଙ୍କର ଅପାର ଗୁଣ ଆଶୀର୍ବାଦ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୋ ଭାଷାରେ ମୋ ଅନୁଭବ ଯାହା କରିଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। କେତେ ଦୂର ଠିକ୍ କେତେ ଦୂର ଭୁଲ ତାହା ଆପଣମାନଙ୍କର ମତାମତ ଉପରେ ନିର୍ଭର କରୁଛି। ଏବେ ମୋତେ ବିଦାୟ ଦିଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବେ। ଏଇଭଳି ସୁମତାମତ ପ୍ରଦାନ କଲେ ସେୟାକୁ ପାଥେୟ କରି ମୁଁ ନୂତନ ଭିଡ଼ିଓ କିଛି କରିବି। ଜୟ ଜଗନ୍ନାଥ।